ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ସାପ୍ତାହିକ କାର୍ଯ୍ୟକ୍ରମରେ 8 ତାରିଖ 8/1/2024 ସୋମବାର ଦ୍ୱାଦଶୀ ତିଥି ରହୁଛି। 9/1/2024 ମଙ୍ଗଳବାର ତ୍ରୟୋଦଶୀ। 10/1/2024 ବୁଧବାର ଚତୁର୍ଦ୍ଦଶୀ। 11/1/2024 ଗୁରୁବାର ଅମାବାସ୍ୟା ରହୁଛି ଏବଂ 12/1/2024 ଶୁକ୍ରବାର ପ୍ରତିପଦା। 13/1/2024 ଶନିବାର ଦ୍ୱିତୀୟା ତିଥି। ତ କ୍ଷେତ୍ରରେ କର୍କଟ ରାଶିର ଉକ୍ତ ସପ୍ତାହଟି କିଭଳି ଭାବରେ ଅତିବାହିତ ହେବ, କ'ଣ ରହିଛି ରାଶିଚକ୍ରରେ ଚନ୍ଦ୍ରଙ୍କର ଗତି ଓ ସ୍ଥିତି, କେତେ ପରିମାଣରେ ଶୁଭ ଫଳ ପ୍ରାପ୍ତି, କିଭଳି ଭାବରେ ଅତିବାହିତ ହେବ ଉକ୍ତ ସପ୍ତାହଟି, ଆପଣଙ୍କର ମୂଲ୍ୟବାନ ସମୟର ସଦୁପଯୋଗ କିଭଳି ଭାବରେ କରିପାରିବେ, କେଉଁ ଭାବରେ ରହିଛି ଘାତଚନ୍ଦ୍ର ଏବଂ ଘାତବାର, ବୃତ୍ତିଗତ କ୍ଷେତ୍ରରେ ବା ଶିକ୍ଷାଗତ କ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ କିଭଳି ପରିବର୍ତ୍ତନ ଯୋଗ ରହିଛି। ବର୍ତ୍ତମାନ ଜାଣିବା ସାପ୍ତାହିକ କାର୍ଯ୍ୟକ୍ରମରେ ଚନ୍ଦ୍ରଙ୍କର ସ୍ଥିତି। 8 ତାରିଖ ସପ୍ତାହର ସୋମବାର ଦ୍ୱାଦଶୀ ତିଥି ରହୁଛି। 8 ତାରିଖ ଚନ୍ଦ୍ରମା ରହୁଛନ୍ତି ବିଛା, ଅର୍ଥାତ୍ ବିଛା ଚନ୍ଦ୍ର, କର୍କଟ ରାଶିର ପଞ୍ଚମ କ୍ଷେତ୍ର। 8 ତାରିଖ 9 ତାରିଖ ପଞ୍ଚମ କ୍ଷେତ୍ରରେ ଆପଣଙ୍କର ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଏବଂ 10 ତାରିଖ 11 ତାରିଖ ଆପଣ ଧନୁଚନ୍ଦ୍ର ଏବଂ 12 ତାରିଖ 13 ତାରିଖ ମକର ଚନ୍ଦ୍ର। ମାନେ 8 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ବିଛା, ଧନୁ, ମକର ଉକ୍ତ କ୍ଷେତ୍ରରେ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି। ହେଲେ ଯୋଗଫଳ ସବୁ କ'ଣ ରହିଛି, ରାଶିରେ କିଭଳି ଭାବରେ ଉନ୍ନତିର ଯୋଗ, ଯାତାୟାତର ଯୋଗ ଏବଂ ଧନ ପ୍ରାପ୍ତିର ଯୋଗ ଏବଂ ବିଦ୍ୟା ବୁଦ୍ଧିର ଯୋଗ। ପଞ୍ଚମ କ୍ଷେତ୍ରରେ କର୍କଟ ରାଶିର ପଞ୍ଚମ କ୍ଷେତ୍ର ବର୍ତ୍ତମାନ ବିଛା। ଆଜିର ଦିନଟି ଆପଣଙ୍କର ବହୁ ବ୍ୟସ୍ତବହୁଳ ରହିବ ଏବଂ ବିବ୍ରତ ମଧ୍ୟ ରହିବେ। ପୁରାତନ କାର୍ଯ୍ୟକୁ ନେଇ ଚିନ୍ତିତ ମଧ୍ୟ ରହିବେ। କାର୍ଯ୍ୟକ୍ଷେତ୍ରରେ ମନାନ୍ତର ଓ ମତାନ୍ତର ମଧ୍ୟ ଘଟିପାରେ। ବୁଝାମଣା କ୍ଷେତ୍ରରେ ମନ ଅସନ୍ତୋଷ ରହିବ। ଆର୍ଥିକ କ୍ଷେତ୍ରରେ ଆଶାନୁରୂପ ଫଳ ପାଇବାରୁ ବଞ୍ଚିତ ରହିବେ। କାର୍ଯ୍ୟର ଭାର ମଧ୍ୟ ବଢ଼ି ଚାଲିବ ଏବଂ ଅସନ୍ତୋଷ ଦେଖାଦେବ। ଅର୍ଥ କାରବାର କ୍ଷେତ୍ରରେ ସତର୍କତା ଅବଲମ୍ବନ କଲେ ଶୁଭଫଳ ପ୍ରାପ୍ତି ଯୋଗ ଅଛି। ବନ୍ଧୁ ସାଙ୍ଗସାଥିମାନଙ୍କ ସାଥିରେ ମତଭେଦ ହୋଇପାରେ। ଅର୍ଥ ବିନିଯୋଗ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ, ସୁଫଳ ପାଇବେ। ମହିଳାମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ ଓ ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ମନୋନିବେଶ କରିବେ। ବର୍ତ୍ତମାନ 10 ତାରିଖ 11 ତାରିଖ ଅର୍ଥାତ୍ ବୁଧବାର ଚତୁର୍ଦ୍ଦଶୀ ରହୁଛି। 11 ତାରିଖ ଗୁରୁବାର ଅମାବାସ୍ୟା ରହୁଛି। ଚନ୍ଦ୍ରମା ରହୁଛନ୍ତି ଆପଣଙ୍କର କର୍କଟ ରାଶିର ଷଷ୍ଠ କ୍ଷେତ୍ର। ଆଜିର ଦିନଟି ଆପଣଙ୍କର ଶୁଭ ଫଳପ୍ରାପ୍ତି ଯୋଗ ରହିଛି। ଚନ୍ଦ୍ରଙ୍କର ସ୍ଥିତି ଷଷ୍ଠ କ୍ଷେତ୍ରରେ ଥିବାରୁ ଯଶ, ବୁଦ୍ଧି, ସମ୍ମାନ ଏବଂ ଆନନ୍ଦ ଲାଭ, ଗୃହ ଓ ପାରିବାରିକ ସୁଖ ମିଳେ, ଶତ୍ରୁତାରେ ବିଜୟ ଲାଭ, ଶରୀର ସୁସ୍ଥ ରହିବ ଏବଂ ଖୁସି ରହିବେ। ଧନର ଆଗମନ ଯୋଗ ମଧ୍ୟ ଅଛି। ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତି ଲାଭ ଏବଂ ଅର୍ଥ ଲଗାଣ ସଂସ୍ଥାରେ ମଧ୍ୟ ଲାଭପ୍ରଦ ଅଛି। ଯେକୌଣସି ବିଜନେସ୍ କରୁଛନ୍ତି ସେଥିରେ ମଧ୍ୟ ସୁଫଳ ଅଛି। ଉତ୍ତମ ବୁଝାମଣା ରହିବ। ମହିଳାମାନେ କର୍ମ ତତ୍ପର ରହିବେ ଏବଂ ସଫଳତା ମଧ୍ୟ ଲାଭ କରିବେ। ବିଦ୍ୟାର୍ଥୀମାନେ ନୂତନ ପାଠ୍ୟଖସଡ଼ା ନେଇ ପ୍ରସ୍ତୁତ ରହିବେ। ବର୍ତ୍ତମାନ 12 ତାରିଖ 13 ତାରିଖ ଶୁକ୍ରବାର ଶନିବାର ପ୍ରତିପଦା ଦ୍ୱିତୀୟା ରହୁଛି। ଆପଣଙ୍କର ଚନ୍ଦ୍ରମା ରହୁଛନ୍ତି ସପ୍ତମ କ୍ଷେତ୍ରରେ, ଶୁଭଦାୟକ। ଦିନଟି ଆପଣଙ୍କର ଶୁଭ ଫଳ ଯୋଗ ରହିଛି। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖ ରହିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବୃଦ୍ଧି ଏବଂ ହୋଲସେଲିଂ ବା ରିଟେଲିଂ କ୍ଷେତ୍ରରେ ବ୍ୟବସାୟ କରୁଥିଲେ ସଫଳତା ଲାଭ କରିବେ। ଏବଂ ଆଜିର ମଧ୍ୟ ଭଲ ଶୁଭ ଯୋଗ ରହିଛି। ଖାଦ୍ୟ ଭୋଜନରେ ମଧ୍ୟ ଆପ୍ୟାୟିତ ହେବେ। କମ୍ୟୁନିକେସନ୍ ଏବଂ ଟ୍ରାନ୍ସପୋର୍ଟିଂ ବିଜନେସ୍ କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଲାଭ ରହିଛି। ସୁନାମ ଏବଂ ଖ୍ୟାତି ବୃଦ୍ଧି ପାଇବ। ଶୁଭ ଯାତ୍ରା ଯୋଗ ମଧ୍ୟ ଅଛି। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ସୁଫଳ ପ୍ରାପ୍ତି ଯୋଗ ରହିଛି। ହୋଟେଲ କିମ୍ବା ବିଜନେସ୍, ହୋଟେଲର ବିଜନେସ୍ କରୁଥିଲେ ମଧ୍ୟ ଶୁଭ ଫଳ ପ୍ରାପ୍ତି। ଶିକ୍ଷାର୍ଥୀମାନେ ପାଠ୍ୟ କ୍ଷେତ୍ରରେ ମନୋନିବେଶ କରିବେ। ମହିଳାମାନେ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ପାରିବାରିକ ସାହାଯ୍ୟ ପ୍ରାପ୍ତି ଯୋଗ ମଧ୍ୟ ଅଛି। କର୍କଟ ରାଶିର ତ ସପ୍ତାହର ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ସମସ୍ତ ଶୁଭ ଫଳ ଅଶୁଭ ଫଳ ଆମେ ସମ୍ୟକ ଭାବରେ ଆଲୋଚନା କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।